Haldia Dam feels like island.
ତ hi everyone, welcome back to another vlog. ତ ଆଜି ଆମେ ଆସିଛୁ ବୁଲିବା ପାଇଁ ହଳଦିଆ ଡ୍ୟାମ୍, ମୟୂରଭଞ୍ଜ ଜିଲ୍ଲାରେ ଥିବା ଏକ ସୁନ୍ଦର ଡ୍ୟାମ୍, ଯେଉଁଟା ବାରିପଦାରୁ 15 କିଲୋମିଟର ଦୂରରେ ଅବସ୍ଥିତ। ତ ଆପଣମାନେ ନିଶ୍ଚୟ ବୁଲିବା ପାଇଁ ଆସନ୍ତୁ ହଳଦିଆ ଡ୍ୟାମ୍କୁ। ତ ଆଜି ଆମେ ଦେଖାଉଛୁ ହଳଦିଆ ଡ୍ୟାମ୍ର ଭ୍ୟୁ କେମିତିକା ଆଉ ସତରେ ଜାଗାଟା କେମିତିକା। We are coming ଭାଇ ହଳଦିଆ ଡ୍ୟାମ୍। କି ଭ୍ୟୁ ରେ ଭାଇ, what a view! ବାह ବାह ବାह! Slow, slow. What a location ଭାଇ! ପାଗଟା ବି ମସ୍ତ ହେଇଛି, ମେଘୁଆ ପାଗ। ନା ଖରା କରିଛି, ନା ବର୍ଷା ହେଉଛୁ, ନା ଗରମ ଲାଗୁଛୁ, ମଝି ମଝିଆ ଭାଇ ଅଛି ପାଗଟା। ଭାଇ, ଏଇଟା ହେଉଛୁ ହଳଦିଆ ଡ୍ୟାମ୍ର ଗେଟ୍ଟା। ପାଣି ଓଭରଫ୍ଲୋ ହେଲା ପରେ ଏଇପଟେ ଦେଇକି ହିଁ ପାଣି ବାହାରକୁ ଛଡ଼ାଯାଏ। ଏଠି ପାଞ୍ଚଟା ଗେଟ୍ ଅଛି ଭାଇ। ମାନେ ଡ୍ୟାମ୍ ମଝିରେ ଭାଇ ପଥର ଦେଖାଉଛୁ, ଡ୍ୟାମ୍ ମଝିରେ ଭାଇ ଘାସ ଦେଖାଉଛୁ। ମୋତେ ଲାଗୁଛି ଏଠି ପାଣି ଅଛି କି ନାହିଁ ସେଇଟା ଆପଣ ଜାଣିପାରିନଥିବେ, ମାନେ ଦେଖାଉନଥିବ ମେ ବି। ଦେଖନ୍ତୁ, ସେଇଠି ଦେଖାହେଉଛି, ଘାସ ଉପରୁ ଦେଖାଉଛି ଫୁଟିକି ପୁରା। ତାଳ ଗଛ ଅଛି ମଝିରେ। ଆଉ ଏଠି ପିଲାମାନେ ଆସି ଫିଷ୍ଟ କରୁଛନ୍ତି ଭାଇ। ଦେଖନ୍ତୁ, ଫିଷ୍ଟ କରିକି ଏଠି ଖାଇବା ପାଇଁ ଲାଗିଯାଇଛନ୍ତି ଭାଇ। ଡ୍ୟାମ୍ ମଝିରେ ଗଛ ଦେଖାଉଛୁ। ଓ ଭାଇ, କି ରାସ୍ତାରେ ଏ ଭାଇ! ଏ ରାସ୍ତା ଦେଖିଲେ ପୁରା ମନେ ପଡ଼ୁଛନ୍ତି ନା କେମିତିକା ଆମର ଯେଉଁ ରିସିଆ ଡ୍ୟାମ୍ କଥା। ରିସିଆ ଡ୍ୟାମ୍ ଏମିତି ରାସ୍ତା ଥିଲା।
ତାଠୁ ଟିକେ ଭଲ ଅଛି।
ଭାଇ, ଏଇଟା ଡ୍ୟାମ୍ ନା ଗୋଟେ ପଦା ଫଦା ଥିଲା ଏଟାକୁ, ମାନେ ପଡ଼ିଆ ଥିଲା, ପାଣି ମାଡ଼ି ହେଇଛି ବୋଲି ଏମିତି ଦେଖାଯାଉଛି। ମଝିରେ ଗଛ କୋଉଠି ଆସିଲା ରେ ଭାଇ? ତାଳ ଗଛ ଦେଖାଯାଉଛି ଭାଇ। ପାଣି ତାଳ ଗଛର ଅଧା ପର୍ଯ୍ୟନ୍ତ ଅଛି, ମାନେ ଖଜୁରୀ ଗଛ ବୋଧେ ଏଟା। ଖଜୁରୀ ଗଛର ଦେଖନ୍ତୁ ଅଧା ପର୍ଯ୍ୟନ୍ତ ଅଛି। ୱାଓ ଭାଇ, ଗଛ ଦେଖିକି ମସ୍ତ ଲାଗୁଛି ରେ। ଆରେ ଭାଇ, ସେଠି ଲୋକ ଯାଇଛନ୍ତି ଦେଖ ବୁଲିବା ବାହାରେ ଭିତରକୁ। କ'ଣ ହେଇଛି ଭାଇ ନେଚରଟା ଭାଇ! ଆମେ ଉପରୁ ତଳକୁ ଓହ୍ଲେଇକି ଆସିଲେ ସେଇ ଗୋଟେ ଛୋଟ ଦ୍ୱୀପକୁ ଯିବା ପାଇଁ। ଏଇପଟେ ଭାଇ ସ୍ୱତନ୍ତ୍ର ମାନେ ପଥର ପକେଇକି ରାସ୍ତା ତିଆରି କରିଦେଇଛନ୍ତି। ଚାଲ ରେ, ଚାଲ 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 ଚାଲ। ମୋତେ ଭାବିଲା ନା କିଛି ଗୋଟେ दिलवाले दुल्हनिया ले जाएंगे। राज, मुझे यहाँ से ले चलो। राज, मुझे यहाँ से ले चलो। ଚलो ଚलो ଚलो। ସ୍ୱତନ୍ତ୍ର ଭାଇ ପଥର ପକେଇକି ପୁରା ରାସ୍ତା ତିଆରି କରିଦେଇଛନ୍ତି। ମାନେ ଭ୍ୟୁଟା ଦେଖନ୍ତୁ, ଏଇଠି ଗୋଟେ ଗଛଟେ ଯେଉଁ ଗଡ଼ି ପଡ଼ିଛି, ପୁରା ସିନେମେଟିକ୍ ଲୁକ୍ ଦେଉଛି ଭାଇ। ଫଟୋଗ୍ରାଫି କରିବା ପାଇଁ ଆସିବେ, ପୁରା ମସ୍ତ ଲାଗିବ। ଆଉ ଏଇଟା ଭାଇ ରାସ୍ତା ବି ତିଆରି କରାହେଇଛି ଭିତରକୁ ଯିବା ପାଇଁ। ମେ ବି ଯେତେବେଳେ ଖରା ଦିନରେ ପାଣି ଶୁଖି ହେଉଥିବ, ଲୋକମାନେ ଭାଇ ଏଇପଟେ ଦେଇକି ଭିତରକୁ ଯାଉଥିବେ। ଭାଇ, ଟିକେ ଓଭରଅଲ୍ ଲୋକେସନ୍ଟା ଦେଖିଦିଅନ୍ତୁ ହଳଦିଆ ଡ୍ୟାମ୍ର। ଆପଣଙ୍କୁ ଦେଖିକି ଲାଗିବ ଏଇଟା ଗୋଟେ ସିନେରୀ ଭଳିଆ ଆପଣଙ୍କୁ ଲାଗିବ, ବଟ୍ ଏଇଟା ଗୋଟେ ସିନେରୀ ନୁହେଁ। ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଥିବା ସୁନ୍ଦର ଡ୍ୟାମ୍, ଯାହାର ନାଁ ହେଉଛି ହଳଦିଆ ଡ୍ୟାମ୍।
ଓ ଭାଇ, କି ଜାଗାରେ ଏଟା! ଦେଖିଲା ବେଳକୁ ଏକଦମ ପୁରା ମୋତେ ବହୁତ ବଢ଼ିଆ ଲାଗୁଛି। What a scene ଭାଇ!
ୱାଓ ଭାଇ, what a location ଭାଇ! ମୁଁ କେବେ ବି ଏକ୍ସପେକ୍ଟ କରିନଥିଲି ହଳଦିଆ ଡ୍ୟାମ୍ଟା ଏତେ ସୁନ୍ଦର ହେଇଥିବ। ମାନେ ଆପଣମାନେ ଦେଖନ୍ତୁ ଓଭରଅଲ୍ ଭ୍ୟୁଟା। ମାନେ ଆପଣଙ୍କୁ ଗୋଟେ ଡ୍ୟାମ୍ର ଜମା ବି ଫିଲ୍ ହେବନି, ଆପଣଙ୍କୁ ଫିଲ୍ ହେବ ଏଇଟା ଗୋଟେ ସିନେରୀ ଭଳିଆ। ମାନେ ଆପଣ ଯେମିତିକା ପୋଷ୍ଟରରେ ଦେଖିଥିବେ ସିନେରୀ, ଭାଇ, ଆପଣମାନଙ୍କୁ ଲିଟରାଲି ସେମିତିକା ଲାଗିବ। ବଟ୍ ଭାଇ, କ'ଣ ଭ୍ୟୁ ଅଛି ଭାଇ! What a location ଭାଇ! ମୁଁ ତ କହିବି ଆପଣମାନେ ନିଶ୍ଚୟ ଥରେ ଥରେ ଭାଇ ଏ ହଳଦିଆ ଡ୍ୟାମ୍କୁ ବୁଲିବା ପାଇଁ ଆସନ୍ତୁ।
ଭାଇ, ଆପଣମାନେ ହଳଦିଆ ଡ୍ୟାମ୍ ଆସିଲେ ବନ୍ଧ ଉପରେ ବାଇକ୍ ରାଇଡ଼୍ କରିପାରିବେ, ଯାହାକି ଅନ୍ୟ କୌଣସି ଡ୍ୟାମ୍ ଆମେ ପୂର୍ବରୁ ବି ଦେଖେଇଛେ, କାଳ ଡ୍ୟାମ୍ କିମ୍ବା ଆମର ଦେଉଳି ଡ୍ୟାମ୍ରେ ଆପଣ ବାଇକ୍ ରାଇଡ଼୍ କରିପାରିବେ ନାହିଁ। କାହାର ଯଦି ପ୍ରି ୱେଡ଼ିଂ ସୁଟିଂ କରିବାର ଅଛି ନା, ତ ଏଇ ହଳଦିଆ ଡ୍ୟାମ୍କୁ ପଳେଇ ଆସନ୍ତୁ। ସିନେରୀ ବହୁତ ବ୍ୟୁଟିଫୁଲ୍ ଅଛି।
ମାନେ ଭାଇ ଦେଖନ୍ତୁ ସାମ୍ନାରେ, ମାନେ ଏଇଟା ଗୋଟେ ଖଜୁରୀ ଗଛଟେ, ମେ ବି ମରିଯାଇଛି। ତ ଯେହେତୁ ତା ପତ୍ର ସବୁ ତଳକୁ ଉଳି ପଡ଼ିଛି, ତ ଆପଣମାନଙ୍କୁ ଲାଗିବ ଯେମିତିକି ଗୋଟେ ମାନେ ରିଏଲିଷ୍ଟିକ୍ ଗଛ ନୁହେଁ, ମାନେ ଲାଗିବ ଗୋଟେ ସିନେରୀର ଗଛ, ଯେମିତିକି ମାନେ କୁହନ୍ତି ନା ତିଆରି କରାହେଇଛି, ସେମିତି ଭାଇ ଫିଲ୍ ହେଉଛି। ମାନେ ଦେଖିପାରୁଥିବେ ଏଠି ଗୋଟେ ଷ୍ଟାଚୁଟେ ଅଛି ହଳଦିଆ ଡ୍ୟାମ୍ ଭିତରେ। ମାନେ ତାକୁ ଯିବା ପାଇଁ ରାସ୍ତା ଅଛି, କିନ୍ତୁ ଦେଖନ୍ତୁ ରାସ୍ତା ବୁଡ଼ି ହେଇଛି। ମେ ବି ଯେଉଁ କାମଟା ଅଧା ଚାଲିଛି। ଦେଖନ୍ତୁ, ସେଠି ଷ୍ଟେପ୍ଟା ଅଧା ବନା ହେଇକି ରଖା ହେଇଛି। ସେଇଟା ବୋଧେ ଏମିତି ପାଣି ଉପରେ ଷ୍ଟେପ୍ ଟୋଟାଲି ବନାଯିବ, ପୁରା ବ୍ରିଜ୍ ଟାଇପ୍ର। ତା ଲୋକମାନେ ସେଇ ଷ୍ଟାଚୁ ପାଖକୁ ଯାଇପାରିବେ। ଆପଣମାନେ ଯଦି ହଳଦିଆ ଡ୍ୟାମ୍ ବୁଲିବା ପାଇଁ ଆସୁଛନ୍ତି, ତ ଭାଇ ଏଠି ବୋଟିଂର ସୁବିଧା ଅଛି। ଆପଣମାନେ ଆସିକି ଏଠି ବୋଟିଂ ମଧ୍ୟ କରିପାରିବେ।
ଦେଖିପାରୁଥିବେ, ଏଠି ଆପଣମାନେ ବାଇକ୍ରେ ଯେଉଁ ଯେମିତି ରାଇଡ଼୍ କରନ୍ତି, ସେମିତି ବୋଟିଂ ରାଇଡ଼୍ ମଧ୍ୟ କରିପାରିବେ। ଏଇଠି ଭାଇ ଦେଖିପାରୁଥିବେ, ଗୋଟେ ଇଗଲଟାକୁ ଷ୍ଟାଚୁ ବନେଇକି ରଖାହେଇଛି, ମାନେ ଛୋଟ ପାହାଡ଼ ଉପରେ। ଆମେ ବର୍ତ୍ତମାନ ଯିବୁ ସାଇଡ଼୍ ଦେଇକି ଉପରକୁ। ଭାଇ, ସେ ଷ୍ଟାଚୁ ପାଖକୁ ଯିବା ପାଇଁ କିଛି ଏମିତିକା ଷ୍ଟେପ୍ ଅଛି, ରାସ୍ତା ଅଛି। ୱାଓ ଭାଇ, ଏମିତି ଗୋଟେ ଜାଗା ଅଛି, ମାନେ ଷ୍ଟାଚୁରୁ ଆସିଲା ପରେ ଏମିତି ଗୋଟେ ଜାଗା ଅଛି ଭାଇ। ୱାଓ, what a location ଭାଇ! ସତରେ ଏମିତି ଜାଗା ହେଇଛି, ଆଉ ଜମା ବି ଛାଡ଼ିକି ଯିବା ପାଇଁ ଇଚ୍ଛା ହେଉନି ଭାଇ।
ୱାଓ, ବୋଟିଂ କରୁଛନ୍ତି, ପାଣି ପିଟିଲା।
ଇଗଲ ଷ୍ଟାଚୁ ପାଖକୁ ଯଦି ଆପଣମାନେ ଟିକିଏ ଭିତରକୁ ଆସିବେ, ତ ଏମିତି ଗୋଟେ ସୁନ୍ଦର ଜାଗାଟେ ଅଛି, ଯେଉଁଠି ଚନ୍ଦନ ଭାଇ ଛିଡ଼ା ହେଇଛନ୍ତି। ଭାଇ, ଏଇ ଜାଗାରେ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ସିନେମେଟିକ୍ ଫଟୋ ମଧ୍ୟ ଉଠାଇ ପାରିବେ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ୱାଇଣ୍ଡ ଅପ୍ କରୁଛୁ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା ଭାଇ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ରହିଲୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। See you, Tata.